ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କର ସତ୍ୟମ୍ ବୃୟାତ୍, ବାବାଜୀ ଓ କୌପୀନ ଉପାଖ୍ୟାନ। ମନଗଢ଼ା କାହାଣୀଟିଏ। ଗାଁ ମୁଣ୍ଡରେ ଜଣେ ବାବାଜୀ ଗୋଟେ ଛୋଟିଆ କୁଡ଼ିଆଟିରେ ରହୁଥିଲେ। ଗାଁରୁ ଭିକ୍ଷା କରି ଯାହା କିଛି ମିଳୁଥିଲା, ସେଇଥିରୁ ଦୁଇ ଓଳି ଖାଇ ପିଇ ଆନନ୍ଦରେ ଜୀବନ ଅତିବାହିତ କରୁଥିଲେ। ବାବାଜୀଙ୍କ ସମ୍ପତ୍ତି ବୋଇଲେ କୁଡ଼ିଆଟି ବ୍ୟତୀତ ଗୋଟିଏ ଲୋଟା, ଗୋଟେ କମ୍ବଳ, ବେକରେ ଗୋଟେ ରୁଦ୍ରାକ୍ଷମାଳ, ପୋଛାପୋଛି ହେବା ପାଇଁ ଗୋଟେ ଗାମୁଛା ଓ ଗୋଟିଏ କୌପୀନ। ଦିନଯାକ ତାଙ୍କର ଭଜନ କୀର୍ତ୍ତନରେ ସମୟ ଯାଏ। ସଞ୍ଜବେଳକୁ ଗ୍ରାମବାସୀଙ୍କୁ ଭାଗବତ ଶୁଣେଇଥାନ୍ତି, ଆଉ ରାତିକୁ ଯାହିତାହି କରି ଗଣ୍ଡେ ଖାଇଦେଇ କୁଡ଼ିଆ ଭିତରେ ଗଡ଼ି ପଡ଼ନ୍ତି। ଅସୁବିଧା ବୋଲି ବାବାଜୀଙ୍କର କେବଳ ଗୋଟିଏ ମାତ୍ର କୌପୀନ ଯୋଗୁଁ ହୋଇଥାଏ। ଯେଉଁଦିନ ସେଇଟିକୁ ଧୁଅନ୍ତି, ସେଇଦିନ ସେଇଟା ଶୁଖିଲା ପର୍ଯ୍ୟନ୍ତ ବାବା ନଈ ଭିତରେ ଅଧା ବୁଡ଼ି କରି ରହୁଥାନ୍ତି। ତଥାପି ତାଙ୍କ ମନରେ କୌଣସି ଦୁଃଖ ନଥାଏ, ଆଉ ସେମିତି ଗୋଟିଏ କୌପୀନରେ କାମ ଚଳେଇ ଦେଉଥାନ୍ତି। ଦିନେ ତାଙ୍କର ଜଣେ ଶିଷ୍ୟ ଏ କଥା ଦେଖି ବାବାଜୀଙ୍କୁ ଆଉ ଗୋଟିଏ କୌପୀନ ଆଣିଦେଲା ଓ ବାବାଜୀ ଯେତେ ମନା କଲେ ବି ସେ ଜିଦ୍ କରି କୌପୀନଟିକୁ ବାବାଜୀଙ୍କୁ ଧରେଇଦେଲା। ଏଣିକି ବାବାଜୀଙ୍କୁ ଆଉ ଅସୁବିଧା ହେଲା ନାହିଁ। ଗୋଟିଏ କୌପୀନ ଧୋଇ ଶୁଖେଇ ରଖୁଥାନ୍ତି, ଆଉ ଗୋଟିଏ ପିନ୍ଧୁଥାନ୍ତି। ମଝିରେ ମଝିରେ ସେଇ ଶିଷ୍ୟଟି ଆସି ବାବାଙ୍କ ସୁବିଧା ଅସୁବିଧା ବିଷୟ ସବୁ ତଦାରଖ କରି ଯାଉଥାଏ। ଦିନେ ଦେଖିଲା ବେଳକୁ ମୂଷା ଛୁଆଟେ କୁଆଡ଼ୁ ଆସି ବାବା ଯେଉଁ କୌପୀନଟିକୁ ଶୁଖେଇ ରଖିଥାନ୍ତି ତାକୁ କାଟି ଦେଇଛି। ଶିଷ୍ୟ ଏକଥା ଜାଣିଲା ମାତ୍ରେ ଗୋଟେ ପୁଷି ବିଲେଇଟିଏ ଆଣି ବାବାଙ୍କୁ କୁଡ଼ିଆରେ ପୋଷିବା ପାଇଁ ଦେଇଗଲା। ବାବା ବିଲେଇଟି ରଖିଲେ, ହେଲେ ବିଲେଇ ଖାଇବ କ'ଣ? ତେଣୁ ତାକୁ କ୍ଷୀର ଦେବା ପାଇଁ ଗୋଟିଏ କାଳି ଗାଈର ବ୍ୟବସ୍ଥା କରାଗଲା। ଗାଈକି ପାଳିବ କିଏ? ତା ଗୋବର ମୂତଠୁ ନେଇ ତାକୁ ଦୁହାଁଦୁହିଁ କରିବ କିଏ? ତେଣୁ ଗୋଟେ ଗଉଡ଼ୁଣୀକୁ ଆଣି କୁଡ଼ିଆରେ ରଖିବାର ବ୍ୟବସ୍ଥା କରାଗଲା। ଅବିବାହିତା ଓ ଯୁବତୀ ଗଉଡ଼ୁଣୀଟିଏ। ତେଣୁ ବାବାଙ୍କ ସହିତ କିଛି ଦିନ କୁଡ଼ିଆରେ ରହିବା ପରେ ଦୁହିଁଙ୍କର ଭାବ ହୋଇଗଲା। ଶେଷରେ ବାବାଜୀ ତାକୁ ବାହା ହୋଇ ପଡ଼ିଲେ। ଦେଖୁ ଦେଖୁ ତାଙ୍କର ଛୁଆ ପିଲା ସବୁ ହୋଇଗଲେ। ବାବା ବି ପୂଜାପୂଜି ଧନ୍ଦା ଛାଡ଼ି ଗୋଟେ ଦୁଇଟା ଛୋଟ ମୋଟ ବେପାର ଆରମ୍ଭ କରିଦେଲେ। ଦିନକୁ ଦିନ ପିଲାମାନେ ବଡ଼ ହୋଇଗଲେ, ଘରକୁ ବୋହୂମାନେ ଆସିଗଲେ, ନାତି ନାତୁଣୀ ହୋଇଗଲେ। ପୁରୁଣା କୁଡ଼ିଆଟି ଭଙ୍ଗାଯାଇ ଦୁଇ ବଖରା ପକ୍କା ଘର ତିଆରି ହୋଇଗଲା। କାଳକ୍ରମେ ଘର ସଂସାରରେ ଘାଣ୍ଟି ହୋଇ ବାବାଜୀ ବୁଢ଼ା ହୋଇଗଲେ। ବୋହୂମାନେ ଶ୍ୱଶୁର ବୁଢ଼ାର ସେବା କରିବେ କ'ଣ, ସଦାବେଳେ ତାଙ୍କ ଉପରେ ଗେଜେ ଗେଜେ ହେଉଥାନ୍ତି। ଦିନେ କ'ଣ ଗୋଟେ ଘଟଣାରୁ ଏମିତି କଳି ଲାଗିଲା ଯେ ପୁଅ ବୋହୂ ସମସ୍ତେ ମିଶି ବୁଢ଼ା ବାବାଜୀଟିକୁ ଉତ୍ତମ ମଧ୍ୟମ ଛେଚିଲେ। ବାବାଜୀଟି ବିଚରା କାନ୍ଦ କାନ୍ଦ ହୋଇ ନଈକୂଳରେ ବସି ନିଜର ପୁରୁଣା ଆନନ୍ଦର ଦିନଗୁଡ଼ିକ ମନେ ପକେଇ ଲୁହ ଗଡ଼ଉଥିଲେ। ଏହି ସମୟରେ ସେଇ ପୁରୁଣା ଶିଷ୍ୟଟି ସେଇ ବାଟ ଦେଇ ଯାଉଥିଲା, ଆଉ ବାବାଙ୍କ ସହିତ ତାର ଦେଖା ହୋଇଗଲା। ବାବାଜୀ ତାକୁ ଦେଖିଲା ମାତ୍ରେ ରାଗିକି ଲାଲ ହୋଇଗଲେ, ଆଉ ତାକୁ ଧରି ତାର ଗାଲକୁ ଦି ଚାରିଟା ଶକ୍ତ ଚାପୁଡ଼ା ମାରି ପକେଇଲେ ଆଉ କହିଲେ, ଶଳା, ତୋରି ଯୋଗୁଁ ଆଜି ମୋର ଏ ଅବସ୍ଥା। ତୁ ମୋତେ ଆଉ ଗୋଟେ କୌପୀନ ନ ଦେଉ କି ମୋର ଆଜି ଏ ଅବସ୍ଥା ନ ହୁଏ। ଏଇ ମନଗଢ଼ା କାହାଣୀରୁ ଏତିକି ସୂଚନା ମିଳେ ଯେ ଜୀବନରେ ଯେତିକି ଦରକାର ତାଠୁ ଅଧିକ ସଂଗ୍ରହ କରିଲେ ଦୁଃଖ ଅନିବାର୍ଯ୍ୟ। ହଁ, ଏଥିରେ ସନ୍ଦେହ ନାହିଁ ଯେ ଜୀବନରେ ଅନେକ ପଦାର୍ଥର ଆବଶ୍ୟକତା ରହିଛି, କିନ୍ତୁ ଯେତିକି ଆବଶ୍ୟକତା ରହିଛି ସେତିକି ହିଁ ସଂଗ୍ରହ କରନ୍ତୁ। ଲୋଭରେ ପଡ଼ି ଅଯଥା ଗୁଡ଼ ଅନାବଶ୍ୟକ ସାମଗ୍ରୀ ଯୋଗାଡ଼ କରି ଅକାରଣରେ ଘରକୁ ବିପତ୍ତି ଡାକି ଆଣନ୍ତୁ ନାହିଁ। ଆସନ୍ତୁ ପ୍ରଥମେ ଆମେ ଆମର ଅତି ଆବଶ୍ୟକ ତିନୋଟି ସାମଗ୍ରୀ, ଯାହାକୁ ରୋଟି, କପଡ଼ା ଓ ମକାନ କୁହନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଆଗେ ରୋଟି କଥା ଦେଖାଯାଉ। ଏହାର ଅତି ଆବଶ୍ୟକ ହେଉଛି ଘରେ ପ୍ରତ୍ୟହ ଅଳ୍ପାହାର ସହିତ ଦୁଇ ଓଳା ଭରପୁର ସ୍ୱାଦିଷ୍ଟ ଭୋଜନ। କିନ୍ତୁ ଆଜିକାଲି ସମସ୍ତଙ୍କ ରୁଚି ଅନୁଯାୟୀ ବିଭିନ୍ନ ପ୍ରକାର ଆମିଷ ଓ ନିରାମିଷ ବ୍ୟଞ୍ଜନ ସହିତ ସପ୍ତାହକୁ ଥରେ ଅଧେ କୌଣସି ଏକ ତାରକାଯୁକ୍ତ ଭୋଜନାଳୟରେ ଦେଶୀ ବିଦେଶୀ ବିଭିନ୍ନ ପ୍ରକାର ଖାଦ୍ୟରେ ଆପ୍ୟାୟିତ ହୋଇସାରିବା ପରେ ମଧ୍ୟ ଆମର ଭୋକ ମେଣ୍ଟୁନାହିଁ, ଆହୁରି ଖାଇବାକୁ ଇଚ୍ଛା। ଭାରତୀୟ ଖାଦ୍ୟରେ ସନ୍ତୁଷ୍ଟ ନ ହୋଇ ଚାଇନିଜ୍ ଖାଇଲୁ। ଆଉ ବର୍ତ୍ତମାନ ଚାଇନିଜ୍ ଖାଦ୍ୟ ପୁରୁଣା କାଳିଆ ହୋଇଗଲାଣି, ଆହୁରି ଦାମିକା ଥାଇଲାଣ୍ଡ ଓ ମଙ୍ଗୋଲିଆନ ଖାଦ୍ୟ ଖାଇବାକୁ ଇଚ୍ଛା। କୋବି ବଦଳରେ ବ୍ରୋକୋଲି ଖାଇବାକୁ ଇଚ୍ଛା। ଚିନାବାଦାମ ବଦଳରେ ଆଉ କାଜୁ ନୁହେଁ, ତାଠୁ ବି ଦାମିକା ପିସ୍ତା ବାଦାମ ଖାଇବାକୁ ଇଚ୍ଛା। ଆମ୍ବ କଦଳୀ ଛାଡ଼ି ସେଓ ନାସପାତି ଯାଏଁ ଯାଇଥିଲୁ। ବର୍ତ୍ତମାନ ଆମ୍ବିଳିଆ ଲାଗୁ ପଛକେ କିଲୋ 200 ଟଙ୍କା ଦେଇ କିୱି ଫଳ ଖାଇବାକୁ ଇଚ୍ଛା। ଏଇଟା କୁଆଡ଼େ ସିଧା ଅଷ୍ଟ୍ରେଲିଆରୁ ଆସି ଆପଣଙ୍କ ମୁହଁ ପାଖରେ ପହଞ୍ଚୁଛି। ବଜାରକୁ ଖାଦ୍ୟ ସାମଗ୍ରୀ କିଣିବାକୁ ଯାଆନ୍ତୁ, ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। 15ରୁ 20 ପ୍ରକାର ଚାଉଳ ସହିତ 10ରୁ 12 ପ୍ରକାର ଡାଲି, ସବୁ ବିଭିନ୍ନ କିସମର ଓ ବିଭିନ୍ନ ବାସ୍ନାର। ଆଜିକାଲି ଯେକୌଣସି ମଲରେ ଥିବା ଗ୍ରୋସରୀ ଦୋକାନକୁ ପଶିଯାଆନ୍ତୁ, ଶହ ଶହ ପ୍ରକାରର ଖାଲି ଖାଇବା ସାମଗ୍ରୀ ଦେଖି ଆପଣ ବାଉଳା ହୋଇଯିବେ। ଗୋଟିଏ ସାଧାରଣ କିସମର ଚାଉଳ କିମ୍ବା ଡାଲି ଖୋଜି ଆପଣ ପାଇବେ ନାହିଁ। ଅଥଚ ଦେଶୀ ବିଦେଶୀ ମିଶାଇ 30-40 ପ୍ରକାର ଜିନିଷ ଦେଖି ଆପଣ ପାଗଳ ହୋଇଯିବେ। ଏ ତ ଗଲା ରୋଟି ବା ଖାଦ୍ୟ ସାମଗ୍ରୀ କଥା। ଏବେ ଆସନ୍ତୁ ଟିକେ କପଡ଼ା ଆଡ଼େ ଯିବା। ଆପଣଙ୍କୁ ଜୀବନରେ ଏକ ସମୟରେ କେତେ ଯୋଡ଼ା ସାର୍ଟ ପ୍ୟାଣ୍ଟ କିମ୍ବା କେତୋଟି ଶାଢ଼ୀ ଓ ସାଲୱାର କମିଜ ଲୋଡ଼ା ହୋଇଥାଏ। ପ୍ରକୃତରେ ଦେଖିବାକୁ ଗଲେ 8-10 ହଳ ପ୍ୟାଣ୍ଟ ସାର୍ଟ ବା 20-25ଟି ଶାଢ଼ୀ ଓ ସାଲୱାର କମିଜ ହୋଇଗଲେ ଯଥେଷ୍ଟ। କିନ୍ତୁ ଥରେ ଆପଣଙ୍କ ଆଲମିରା ଗୁଡ଼ିକ ଦେଖିଛନ୍ତି କି? ଯଦି ଏତିକି ଅଛି, ତେବେ ଆପଣଙ୍କର କପଡ଼ା ଆବଶ୍ୟକତାରୁ ଯଥେଷ୍ଟ ଅଧିକ ଅଛି। ଆଉ ତାପରେ ଯଦି ଆପଣ ଆହୁରି ଅଧିକ ସଂଗ୍ରହ କରନ୍ତି, ତେବେ ତାର ଅନ୍ତ ନାହିଁ। ଆଜି ଯାହା କିଣିବେ କାଲିକି ପୁରୁଣା। କେତେ କିଣିବେ, କିଣି କିଣି ଥକି ପଡ଼ିବେ, କିନ୍ତୁ କପଡ଼ାର ଅନ୍ତ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ହେଲା, ନୂଆ ତ କିଣି ପକାଉଛନ୍ତି, କିନ୍ତୁ ପୁରୁଣା ଗୁଡ଼ିକ ବିସର୍ଜନ କରିବାକୁ ମନ ହେଉନାହିଁ। ତେଣୁ ଆପଣଙ୍କ ଆଲମିରାରେ ଆପଣଙ୍କ ଯୌବନ ସମୟର 30 ଇଞ୍ଚ ଅଣ୍ଟାଠୁ ନେଇ ଆଜିର 40-42 ସାଇଜର ପ୍ୟାଣ୍ଟ ଗୁଡ଼ିକର ସମାହାର, ଜରି କଳା ପଡ଼ିଯାଇଥିବା ପୁରୁଣା ଦାମିକା ବନାରସୀ ଶାଢ଼ୀ ସହିତ ଏକବାର ଅତ୍ୟାଧୁନିକ କ୍ରେପ୍ ଏମ୍ବ୍ରଏଡୋରୀ ଶାଢ଼ୀ ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଛି। ପୁଣି କିଣିବାକୁ ଇଚ୍ଛା ହେଲେ ରଖିବେ କେଉଁଠି? ରୋଟି ଆଉ କପଡ଼ା ପରେ ଏବେ ମକାନ କଥା ଟିକେ ଦେଖିବା। ଗାଁରେ ହେଉ ବା ସହରରେ ହେଉ, ଆପଣଙ୍କ ରହିବା ପାଇଁ କେବଳ ଗୋଟିଏ 3-4 ବଖରା ଘର ହିଁ ଯଥେଷ୍ଟ। ଘରଟିର ସୁନ୍ଦର ସାଜସଜ୍ଜା ସହିତ ଆପଣଙ୍କର ସବୁ ପ୍ରକାର ସୁବିଧା ଓ ଆରାମ ପାଇଁ ଅନେକ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହିଛି। ମାର୍ବଲ ଚଟାଣ, ଶାଗୁଆନ କାଠର କବାଟ ଓ ପଲଙ୍କ, ଗୋଦରେଜ ଆଲମିରା, ଗ୍ଲେଜ୍ ଟାଇଲର ବାଥରୁମ୍, ବେଡ଼ରୁମ୍ରେ ଏୟାର କଣ୍ଡିସନର, ବାଥରୁମ୍ରେ ଗିଜର, ଚିମିନିଯୁକ୍ତ ମୋଲ୍ଡେଡ୍ କିଚେନ୍, ରେଫ୍ରିଜରେଟର, ଫ୍ଲାଟ୍ ଟେଲିଭିଜନ ଓ ଫ୍ରଣ୍ଟ ଓପନ୍ ୱାସିଂ ମେସିନ୍। ବାସ୍, ଏତିକି ବହୁତ ହେଇଗଲା। କିନ୍ତୁ ଆପଣଙ୍କର ବିଳାସର କୌଣସି ସୀମା ନାହିଁ। ଆପଣ ଆହୁରି ଆଗକୁ ଯାଇ ସେନ୍ସର ଯୁକ୍ତ ଟ୍ୟାପ୍, ଯାହାକୁ ଛୁଇଁଦେଲେ ପାଣି ବାହାରିବ, auto climate control air conditioner, ଯାହା ମନକୁ ମନ ଲୋକ ଦେଖି ଶୀତତାପ ନିୟନ୍ତ୍ରଣ କରିବ, double door Samsung refrigerator, plasma television, ଯାହା ଗୋଟେ କ୍ୟାଲେଣ୍ଡର ଭଳି କାନ୍ଥରେ ଝୁଲା ହୋଇଥିବ। ଏସବୁଥିରେ ପଶିଲେ ଆପଣ କେବଳ କାଙ୍ଗାଳ ନୁହେଁ, କେତେଦିନ ଗଲା ପରେ ପାଗଳ ହୋଇ ବୁଲିବେ। ଘର ଭିତରେ ଥିବା ଗୋଟିଏ ସାମଗ୍ରୀ ଟେଲିଭିଜନ ଦେଖନ୍ତୁ। 90ରୁ 100 ପର୍ଯ୍ୟନ୍ତ ଚ୍ୟାନେଲ, 10ଟା ନ୍ୟୁଜ୍ ଚ୍ୟାନେଲ, 7ଟି ଧର୍ମ ସମ୍ବନ୍ଧୀୟ ଚ୍ୟାନେଲ, 6ଟି ସ୍ପୋର୍ଟସ୍ ଚ୍ୟାନେଲ, 5ଟା ଷ୍ଟକ୍ ମାର୍କେଟ ପାଇଁ ଆଉ କମ୍ ସେ କମ୍ 15ଟି ଖଣ୍ଡେ ଲୋକପ୍ରିୟ ନାଟକ ଚ୍ୟାନେଲ। ଆପଣ କ'ଣ ଦେଖିବେ? କ'ଣ ବା ଆପଣଙ୍କର ବାଛିବାର ଅଧିକାର ଅଛି? ରିମୋଟଟି ଧରି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖି ଦେଖି ବାଛି ଆସିଲା ବେଳକୁ ସମୟ ପଳାଏ। ଶେଷରେ ବିରକ୍ତ ହୋଇ ଯାହି ତାହି ଗୋଟେ କ'ଣ ଦେଖିବାକୁ ହୁଏ। ମୁଁ ଏକଥା ମଧ୍ୟ କହୁନାହିଁ ଯେ କେବଳ ପୁରୁଣା ଦୂରଦର୍ଶନ ଭଳି ଗୋଟିଏ କି ଦୁଇଟି କଳା ଧଳା ଚ୍ୟାନେଲ ରହୁ, କିନ୍ତୁ ଶହ ଶହ ରଙ୍ଗୀନ ଚ୍ୟାନେଲ ଭିତରେ ଆଜି ମଣିଷ ଗୋଟିଏ ରିମୋଟ କଣ୍ଟ୍ରୋଲଟିଏ ହୋଇ କୌଣସି ଚ୍ୟାନେଲ ସହିତ ନିଜକୁ ଯୋଡ଼ି ପାରୁନାହିଁ। ଥରେ ଭାବନ୍ତୁ ତ, ଆପଣଙ୍କୁ କେତୋଟି ପେନ୍ ଦରକାର, କେତୋଟି ଘଣ୍ଟା ଦରକାର, କେତେ ହଳ ଜୋତା ଚପଲ ଦରକାର? ଗୋଟେ ଗୋଟେ ପେନ୍ର ଦାମ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ କାହିଁକି ହୋଇଥାଏ, ମୁଁ ଜାଣିପାରେ ନା। ଆପଣ ହୁଏତ ସଫେଇ ଦେଇପାରନ୍ତି ଯେ ତାର ଲେଖାର ଅକ୍ଷର ଗୁଡ଼ିକ ସୁନ୍ଦର ସୁନ୍ଦର ହୋଇ ବାହାରିବ କିମ୍ବା ଆପଣ ଯାହା ଭାବୁଥିବେ ତାହା ଆପଣା ଛାୟା ଲେଖି ହୋଇଯାଉଥିବ। କିନ୍ତୁ ମୋଟେ ସେମିତି ନୁହେଁ ଆଜ୍ଞା। ମୁଁ ଏହାର ଅନୁଭବୀ ଭାବରେ କହୁଛି। ଏ ଯେତେ ଦାମିକା ପେନ୍ ପ୍ରାୟ ଲଙ୍ଗଳ ମନ ପରି ମୋଟା ମୋଟା ହୋଇ ଚାଲିଥାଏ। କେବଳ ରିଫିଲ୍ର ଦାମ 500ରୁ 1000 ଟଙ୍କା ଜାଣି ସରିଯିବା ଭୟରେ ଆଦୌ ଲେଖିବାକୁ ଇଚ୍ଛା ହୁଏନି। ଏମାନେ କେବଳ ପକେଟରେ ହିଁ ଶୋଭା ପାଆନ୍ତି। କଳା ପେନ୍ କ୍ୟାପରେ ଯଦି ଧଳା ରଙ୍ଗର ଛଅ କୋଣିଆ ତାରକା ଚିହ୍ନଟିଏ ଅଛି, ତେବେ ପାଟିରେ ଆପଣଙ୍କର ଇଜ୍ଜତ ରହିଯାଏ। କିନ୍ତୁ ଦୁଃଖର କଥା, ଯେଉଁମାନେ ଅତି ସୁନ୍ଦର ଲେଖିପାରନ୍ତି ସେମାନଙ୍କ ପାଖେ ଏ ପେନ୍ ନଥାଏ। ଆଉ ଯେଉଁମାନଙ୍କ ପାଖରେ ଏ ପେନ୍ ଥାଏ, ସେମାନେ ଦୁଇ ଧାଡ଼ି ବି ଶୁଦ୍ଧ ଅକ୍ଷର ଲେଖିପାରନ୍ତି ନାହିଁ। ପେନ୍ ଭଳି ଘଣ୍ଟା ବି ଆଦୌ ବୁଝା ପଡ଼େ ନା। ଆପଣଙ୍କ ପାଖରେ ଟାଇଟନ କମ୍ପାନୀର ଗୋଟେ ଅତି ସୁନ୍ଦର ଘଣ୍ଟା ଅଛି, କିନ୍ତୁ ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଓମେଗା ଓ ରୋଲେକ୍ସ ପିନ୍ଧିବାକୁ ଇଚ୍ଛା, ଯାହାର ଦାମ ପ୍ରାୟ 50,000 ଟଙ୍କାରୁ ନେଇ ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ କ'ଣ ଏ ଘଣ୍ଟାର ଅଧିକ ବିଶେଷତ୍ୱ? 1000 ଟଙ୍କିଆ ଘଡ଼ିଟି 11ଟା ଦେଖାଇଲା ବେଳେ ଏ କ'ଣ ଅଧଘଣ୍ଟା ଆଗକୁ ଦେଖାଏ ନା କ'ଣ? ପ୍ରକୃତରେ ଦେଖିବାକୁ ଗଲେ କେବଳ ତାର ଚିହ୍ନଟି ହିଁ ତାର ଦାମ, ଯେଉଁଥିପାଇଁ ଆମେ ପାଗଳ ହୋଇ ତା ପିଛା ଧାଇଁଛେ। ଆଜିକାଲି ଯୁଗରେ ଗମନାଗମନ ସୁବିଧା ପାଇଁ ଚାରିଚକିଆ ଗାଡ଼ିଟେ ନିହାତି ଦରକାର ହୋଇପଡ଼ିଲାଣି। ଅତ୍ୟଧିକ ଗରମ ହେଉଥିବା ଯୋଗୁଁ ଗାଡ଼ିଟି ଏୟାର କଣ୍ଡିସନ ହୋଇଥିବା ଦରକାର। ପାୱାର ଷ୍ଟିଅରିଂ, ଟେପ୍ ରେକର୍ଡ଼ର ସହ ଅଟୋମେଟିକ୍ ଡୋର୍ ସିଷ୍ଟମର ମଧ୍ୟ ଆବଶ୍ୟକତା ସ୍ୱୀକାର କରିବାକୁ ପଡ଼ିବ। ତଥାପି ମନ ଏତିକିରେ ସନ୍ତୁଷ୍ଟ ନୁହେଁ। 50 ଲକ୍ଷ ଟଙ୍କାର ମର୍ସିଡିଜ୍ ଗାଡ଼ି କିମ୍ବା କୋଟିଏରୁ ଅଧିକ ଦାମ ଦେଇ ଫରାରୀ ଗାଡ଼ି ଚଢ଼ିବାକୁ ଇଚ୍ଛା। ସେ ଗାଡ଼ିରେ ଦାମ ଅନୁସାରେ ଆଉ ବିଶେଷ କିଛି ନଥାଏ, କିନ୍ତୁ ତାର ଯେଉଁ ଚକ୍ର ଭିତରେ ତିନି କୋଣିଆ ତାରକା ଚିହ୍ନଟି ହିଁ ଆମକୁ ପାଗଳ କରିଦିଏ। ଆଉ ଆମେ ସେଥିରୁ ଗୋଟେ ଦୁଇଟା ନ କିଣିବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରୁନାହୁଁ। ଶେଷରେ ଗୋଟିଏ ଉଦାହରଣ ଦେଇ ଲେଖାଟିକୁ ଶେଷ କରିବି। ଧରନ୍ତୁ ଆପଣ ଗୋଟେ ହୋଟେଲରେ ବସି ଖାଉଛନ୍ତି। ଗୋଟିଏ ପରେ ଗୋଟିଏ ଜିନିଷ ଅର୍ଡ଼ର ଦେଉଛନ୍ତି। ଆପଣଙ୍କ ଅର୍ଡ଼ର ଅନୁସାରେ ଖାଦ୍ୟ ଆସୁଛି ଆଉ ଆପଣ ସବୁ ଉଦରସ୍ଥ କରି ଚାଲିଛନ୍ତି। କିନ୍ତୁ ଖାଇସାରିବା ପରେ ଗୋଟିଏ ଜିନିଷ ଆସିବ, ଯାହାକି ଆପଣ ଅର୍ଡ଼ର ଦେଇନାହାନ୍ତି ଏବଂ ସେଟା ହେଉଛି ଆପଣଙ୍କର ଖାଇବାର ବିଲ୍। ଆପଣ କହିପାରିବେ କି, ଏଇଟା କ'ଣ? ଏଇଟା ତ ମୁଁ ଅର୍ଡ଼ର ଦେଇନାହିଁ। କିନ୍ତୁ ବନ୍ଧୁଗଣ, ଆପଣ ଅର୍ଡ଼ର ଦିଅନ୍ତୁ କି ନ ଦିଅନ୍ତୁ, ଖାଇସାରିବା ପରେ ଏଇଟା ନିଶ୍ଚୟ ଆସିବ ଓ ଆପଣଙ୍କୁ ପ୍ରତ୍ୟେକଟି ଖାଦ୍ୟର ଟିକିନିଖି ହିସାବ ଟଙ୍କା ଅଣା ପଇସା ଦେଇ ଚୁକ୍ତି କରିବାକୁ ପଡ଼ିବ। ସେମିତି ଜୀବନରେ ଯାହା ଯାହା ଆପଣ ଭୋଗ କରୁଛନ୍ତି, ଦିନେ ନା ଦିନେ ତାର ଗୋଟେ ଲମ୍ବା ବିଲ୍ ଆସିବ, ଯାହାର ମୂଲ୍ୟ ଆପଣଙ୍କୁ ସୁଧ ସମେତ ନିଶ୍ଚିତ ଦେବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଆଜିଠୁ ଦେଖିକି ବ୍ୟବହାର କରନ୍ତୁ। ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ, ନହେଲେ ଆଗରୁ ଲେଖିଥିବା ବାବାଜୀଙ୍କ ଭଳି ଆପଣ ବି ଦିନେ ଅସୁବିଧାରେ ପଡ଼ିବେ। ସମାପ୍ତ।